ନମସ୍କାର। କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଏବଂ ଲକଡାଉନ୍। ୟାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା। ପ୍ରଥମେ କୋଲକାତା ଏବଂ ସୁରତ ଫେରନ୍ତାମାନେ ଭଦ୍ରକ ଜିଲ୍ଲାରେ କରୋନା ସ୍ଥିତିକୁ ଜଟିଳ କରିଥିଲେ। 48ଟି ଟ୍ରେନ୍ରେ ଆସିଥିବା 46,000ରୁ ଅଧିକ ପ୍ରବାସୀଙ୍କୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସଠିକ୍ ଭାବେ ପଞ୍ଜୀକରଣ କରି ପଞ୍ଚାୟତ ସ୍ତରରେ କରାଯାଇଥିବା ଟିଏମ୍ସି କେନ୍ଦ୍ରକୁ ପଠାଇ ଦିଆଗଲା। ଜିଲ୍ଲା ପ୍ରଶାସନର ସଫଳ କରୋନା ମୁକାବିଲା ଯୋଗୁଁ ଭଦ୍ରକ ଜିଲ୍ଲା ରେଡ୍ ଜୋନ୍ ତାଲିକାରୁ ହଟିଯାଇଥିଲା ସତ। ତେବେ କରୋନା ସଂକ୍ରମଣ କିପରି ଜିଲ୍ଲାରେ କମିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନ କାର୍ଯ୍ୟକ୍ରମ ସହିତ ଟେଷ୍ଟିଂକୁ ଜୋରଦାର କରାଯାଇଥିଲା, ଯାହା ଆଜି ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ହେବା ସହିତ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
ଦୟାମୟୀ କରୁଣାମୟୀ ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଭଦ୍ରକ ଜିଲ୍ଲାର ନାମକରଣ କରାଯାଇଛି। ସେ ମାଆଙ୍କ ଅପାର କୃପାରୁ ଭଦ୍ରକ ଜିଲ୍ଲାର ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଶାନ୍ତି, ସଦ୍ଭାବନା, ଭାଇଚାରା ରକ୍ଷା କରି ଦୀର୍ଘ ଦଶନ୍ଧି ଧରି ରହିଆସୁଛନ୍ତି। କେବଳ ସେତିକି ନୁହେଁ, କଳା, ସାହିତ୍ୟ, ସଂସ୍କୃତିକୁ ନେଇ ବର୍ଷ ତମାମ ଉତ୍ସବ ମୁଖରିତ ହୋଇପଡ଼ୁଥିବା ଭଦ୍ରକ ଜିଲ୍ଲାରେ ଗତ ମାର୍ଚ୍ଚ ମାସ 31 ତାରିଖରେ ମହାମାରୀ କରୋନା ପ୍ରବେଶ କରିବା ପରେ ସବୁଠୁ ଭୟ ଓ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁବାଇ ଫେରନ୍ତା ଜଣେ ଯୁବକଙ୍କଠାରେ ଗତ ମାର୍ଚ୍ଚ ମାସ 31 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତମାମ ଜିଲ୍ଲାରେ ଏକ ଭୟାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ନୀତି ନିୟମକୁ ଲୋକମାନେ ପାଳନ କରିବା ସହିତ ଲୋକମାନେ ଦିନକୁ ଦିନ ଅଧିକ ସତର୍କ ଏବଂ ସଚେତନ ହେଲେ ଏବଂ ପ୍ରଶାସନର ସମସ୍ତ ନିଷ୍ପତ୍ତିକୁ ମଧ୍ୟ ମାନିଲେ। ଏହି କରୋନା ମୁକାବିଲା ପଛରେ କେଉଁମାନଙ୍କର ହାତ ରହିଛି, କେଉଁମାନେ ନିଷ୍ଠା ସହ କାର୍ଯ୍ୟ କରୁଛନ୍ତି, କିପରି ଭାବେ ସେମାନେ କାର୍ଯ୍ୟ କରିଥିଲେ, ଲୋକମାନେ ସେମାନଙ୍କର ଆଇନ କାନୁନକୁ କିପରି ଭାବେ ପାଳନ କରୁଥିଲେ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମାର୍ଚ୍ଚ 31ରେ ଭଦ୍ରକ ପୁରୁଣା ବଜାରର ଜଣେ ଦୁବାଇ ଫେରନ୍ତା ଯୁବକଙ୍କଠାରେ ଚିହ୍ନଟ ହୋଇଥିଲା ଜିଲ୍ଲାର ପ୍ରଥମ କରୋନା ସଂକ୍ରମଣ। ପ୍ରଥମେ ଦୁବାଇ ଏବଂ ଦିଲ୍ଲୀ ଫେରନ୍ତା ଓ ପରେ ପରେ କୋଲକାତା ଓ ସୁରତ ଫେରନ୍ତା ଜିଲ୍ଲାରେ କରୋନା ସ୍ଥିତିକୁ ଜଟିଳ କରିଥିବାରୁ କରୋନା ଭଦ୍ରକ ସହରରୁ ଯାଇ ଗ୍ରାମାଞ୍ଚଳରେ ପହଞ୍ଚିଲା। ତେଣୁ ଜିଲ୍ଲାରେ ଲକଡାଉନ ଓ ସଟଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଜୋରଦାର ଭାବେ କରୋନା ମୁକାବିଲା କରାଯିବା ସହିତ ବ୍ୟାପକ କଟକଣା କରାଯାଇଥିଲା।
ଖୁସିର ଖବର ଯେ ସଂଖ୍ୟା ହ୍ରାସ ହେଇଛି, ସଂକ୍ରମଣର ରେଟ୍ ମଧ୍ୟ ହ୍ରାସ ହେଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ବେଶୀ ଡେଥ୍ ସେ ଅନୁଯାୟୀ ହେଇନାହିଁ। ଯେହେତୁ ଆମେମାନେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ରିଷ୍ଟ୍ରିକ୍ସନ୍ସ ହେଇଥିଲା, ଲକଡାଉନ୍ ହେଇଥିଲା, ଦୋକାନ ବଜାର ଇତ୍ୟାଦି ବନ୍ଦ କରିବାକୁ, ଯେଉଁଟାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରୁଥିଲୁ ଏବଂ ଲାର୍ଜ କଂଗ୍ରିଗେସନ୍ ଯେଉଁଟା ହେଉଥିଲା ତାକୁ ବନ୍ଦ କରାଗଲା। ଏବଂ ଯେଉଁମାନେ ଅନଅଥରାଇଜଲି କରୁଥିଲେ, ମ୍ୟାରେଜ୍ ଫଙ୍କସନ୍ ହେଉ ବା ଅଲଗା ହେଉ, ଯେଉଁଠି ସରକାରଙ୍କ ଲିମିଟେଡ଼ ନମ୍ବର ଯେଉଁ ଅଛି ତାକୁ ଭାଓଲେସନ୍ କରିକି ବହୁତ ଲୋକଙ୍କୁ ଆଣୁଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଦୋକାନକୁ ମଧ୍ୟ ସିଲ୍ କରାହେଇଛି, ଫାଇନ୍ କରାହେଇଛି। ତେଣୁ ଜନସଚେତନତା ନିହାତି ଭାବରେ ଜରୁରୀ ଏଥିପାଇଁ ଏବଂ ଲୋକମାନେ ମଧ୍ୟ ମାନିଛନ୍ତି। ଏବେ ଆମେ ଦେଖୁଛୁ ପ୍ରାୟ ସଂଖ୍ୟା ବହୁତ ଭାବରେ କମିଯାଇଛି। କିନ୍ତୁ ଆମ ସମସ୍ତଙ୍କ ପାଇଁକି ଚିନ୍ତାର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି, ସରକାରଙ୍କ ପାଖକୁ ମଧ୍ୟ ସଚେତନତା ପାଇଁ କୁହାହେଇଛି, ଯେମିତି ଶୀତଦିନ ଆସୁଛି ସଂଖ୍ୟା ବହୁତ ବଢ଼ିବାର ଅଛି, ସେଥିପାଇଁକି ମଧ୍ୟ ଆମକୁ ଯୋଗାଇବାର ଅଛି।
ଜିଲ୍ଲା ପ୍ରଶାସନ ରିପୋର୍ଟ ଅନୁଯାୟୀ 7ଟି ବ୍ଲକ, 2ଟି ଏନ୍ଏସି ଏବଂ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ମୋଟ 6907 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6657 ରୋଗୀ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 225 ରହିଥିବା ବେଳେ 21 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ଜିଲ୍ଲାରେ ବିଶେଷ କରି ଆଣ୍ଟିଜେନ୍, ଆରଟିପିସିଆର୍ ଓ ଟ୍ରୁନାଟ୍ ମାଧ୍ୟମରେ ମୋଟ 1,30,900 ଜଣଙ୍କର କରୋନା ଟେଷ୍ଟିଂ କରାଯାଇଛି। ଟେଷ୍ଟିଂକୁ ଜୋରଦାର କରିବାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆମେ ଟେଷ୍ଟିଂ ବହୁତ ବଢ଼େଇଥିଲୁ। ବର୍ତ୍ତମାନ ଆମେ ପ୍ରାୟ 1800 1900 ଡେଲି ଟେଷ୍ଟ କରୁଛୁ, ଆଣ୍ଟିଜେନ୍ ଟେଷ୍ଟ ଆଉ RTPCR ମିଶିକି। ଆଉ ଯେଉଁମାନେ ପଜିଟିଭ୍ ଡିଟେକ୍ଟ ହେଉଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାହେଉଛି, ହୋମ୍ ଆଇସୋଲେସନରେ ରଖାହେଉଛି। ହୋମ୍ ଆଇସୋଲେସନଟାକୁ ଆମେ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦେଉଛୁ ଦେନ୍ ହସ୍ପିଟାଲ ଆଡ଼ମିସନ୍, କାରଣ ହସ୍ପିଟାଲ ଆଡ଼ମିସନ୍ ହେଲା ବେଳକୁ ଲୋକ ଲୁଚୁଥିଲେ, ଆସୁନଥିଲେ ଟେଷ୍ଟ କରିବା ପାଇଁ। ଯେତେବେଳେ ହୋମ୍ ଆଇସୋଲେସନ୍ ହେଲା, ସମସ୍ତେ ଆମର ଟେଷ୍ଟିଂ ଇଏଟା ବି ବଢ଼ିଲା। ବର୍ତ୍ତମାନ ଆମର ପଜିଟିଭ୍ ରେଟ୍ଟା ବହୁତ କମ୍ ଅଛି। ଡେଥ୍ ଆମର ପ୍ରାୟ 10 ଦିନ ହେଲା ମୋଟେ ଡେଥ୍ ହେଇନି।
ଦେଶରେ ଲକଡାଉନ ସ୍ଥିତି ପରେ ଭଦ୍ରକ ଜିଲ୍ଲାକୁ 48ଟି ଟ୍ରେନ୍ ଏବଂ 37ଟି ବସ୍ ଯୋଗେ ବିଭିନ୍ନ ରାଜ୍ୟରୁ ଫେରିଥିଲେ 46,702 ଜଣ ପ୍ରବାସୀ। ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ କରାଯାଇଥିଲା ଟିଏମ୍ସି। ପ୍ରବାସୀମାନେ ଫେରିବା ପରେ ପ୍ରଥମେ ରେଳ ଷ୍ଟେସନରେ କଣ୍ଟ୍ରୋଲ ରୁମ୍ ଓ ଭଣ୍ଡାରୀପୋଖରୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ପଞ୍ଜୀକରଣ କେନ୍ଦ୍ର କରାଗଲା। ପଞ୍ଜୀକରଣ କରାଯିବା ପରେ ପ୍ରବାସୀଙ୍କୁ ଟିଏମ୍ସିରେ ରଖାଗଲା। ଏହାପରେ ପ୍ରବାସୀମାନଙ୍କୁ କର୍ମସଂସ୍ଥାନ ଯୋଗାଇଦେବା ଜିଲ୍ଲା ପ୍ରଶାସନ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। 15,000ରୁ ଅଧିକ ପ୍ରବାସୀଙ୍କୁ ମନରେଗାରେ ଦୈନିକ କାମଧନ୍ଦା ଯୋଗାଇ ଦିଆଯାଇଛି। କେବଳ ସେତିକି ନୁହେଁ, ସେମାନଙ୍କ ମଧ୍ୟରୁ 737 ଜଣ ଯୁବକଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରଶିକ୍ଷଣ ଦିଆଯାଇ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଇଛି।
ଦେଖନ୍ତୁ, 2 ସପ୍ତାହ ହେଲା ମୃତ୍ୟୁ ପ୍ରାୟ ନାହିଁ, ଡେଥ୍ ରେଟ୍ ପୁରା କମିଛି, ସଂକ୍ରମଣ ବି ବହୁତ କମିଛି, ଲୋକମାନେ ବି ସଚେତନ ଅଛନ୍ତି ଆଉ ମାସ୍କ ପିନ୍ଧିକି ବାହାରୁଛନ୍ତି, ଯଦି ବାହାରୁଛନ୍ତି ସାମାଜିକ ଦୂରତା ବି ମେଣ୍ଟେନ୍ କରୁଛନ୍ତି। ଶୁଣନ୍ତୁ, ଆମେ ତା ଛଡ଼ା ମଧ୍ୟ ଯେଉଁଠି ମାନୁନାହାନ୍ତି, କେତେ ଜାଗାରେ ଆମେ ମାସ୍କ ମଧ୍ୟ ଲୋକ ପିନ୍ଧୁନାହାନ୍ତି, ଯଦି ପିନ୍ଧୁଛନ୍ତି ଠିକ୍ ଭାବରେ ପିନ୍ଧୁନାହାନ୍ତି, ନାକ ତଳୁ ପିନ୍ଧି ଦେଉଛନ୍ତି, ଟାଣି ଦେଉଛନ୍ତି। ତେଣୁ ଆମେ ଲୋକମାନଙ୍କୁ ଅନୁରୋଧ କରିବା ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ମାନେ ରୋଗର ପ୍ରତି ଚିକିତ୍ସା ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ସାମାଜିକ ଦୂରତା ରକ୍ଷା କରିବା ଦରକାର, ମାସ୍କ ଭଲ ଭାବରେ ପିନ୍ଧନ୍ତୁ ଏବଂ ଘରୁ ନିହାତି ଦରକାର ନହେଲେ ବାହାରନ୍ତୁନି।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଲକଡାଉନ ଓ ସଟ୍ଡାଉନ ନିୟମକୁ କଡ଼ାକଡ଼ି ପାଳନ କରିଥିଲା ଜିଲ୍ଲା ପୋଲିସ ପ୍ରଶାସନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିଲା। ଆଉ ଏସବୁ ମଧ୍ୟରେ ରାମନବମୀ ଓ ଇଦ୍ ପର୍ବକୁ ଉଭୟ ସମ୍ପ୍ରଦାୟ କୋଭିଡ ନିୟମ ଭିତରେ ପାଳନ କରିବା ନେଇ ପ୍ରଶାସନର ପଦକ୍ଷେପ ସଫଳ ହୋଇଥିଲା। ନିରାଡମ୍ବର ଭାବେ ସବୁ ପର୍ବପର୍ବାଣୀ ପାଳନ କରାଗଲା। ଏହା ମଧ୍ୟରେ 11,595 ଜଣ ଅମାନିଆଙ୍କ ଗାଡ଼ି ସିଜ୍ କରାଯିବା ସହିତ 1,22,34,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। 600ରୁ ଅଧିକ ଅମାନିଆଙ୍କୁ ଗିରଫ କରାଯାଇଛି।
ଆମର ଜିଲ୍ଲାରେ 140ଟା ପୁଲିସ ପର୍ସନାଲ ଆଫେକ୍ଟ ହେଇଛନ୍ତି କରୋନାରେ। ତା ଭିତରେ 132ଟା ପୁଲିସମ୍ୟାନ ୱାପସ ଡ୍ୟୁଟିରେ ଜଏନ୍ କରିଛନ୍ତି, ସେମାନେ ଭଲ ହେଇକି, ଆଉ ବାକି ମେଡ଼ିକାଲରେ ଅଛନ୍ତି। ଆମର ଏଇଠି ଦୁଇଟା ଅନଫର୍ଚୁନେଟ୍ ଶହୀଦ ବି ହେଇଛନ୍ତି, ଦୁଇଟା ଅଫିସର ଷ୍ଟାଫ୍। और ଆମର ଫାଇନ୍ ଆଦାୟ ଚାଲୁଛି। ୟା ଭିତରେ ମାସ୍କ ଏନଫୋର୍ସମେଣ୍ଟରେ ଏବେ ତକ 72 ଲାକ୍ସ ଫାଇନ୍ ଜମା କରାଯାଇଛି। ସବୁକୁ ମୋର ରିକ୍ୱେଷ୍ଟ ଅଛି କି ସେମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ, ସଦାବେଳେ ମାସ୍କ ପିନ୍ଧନ୍ତୁ।
ମହାମାରୀ କରୋନା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିଲା ବ୍ୟାପକ ପଦକ୍ଷେପ। ଏପରିକି ଟ୍ରେସ୍ ଏବଂ ଟେଷ୍ଟିଂ ବ୍ୟବସ୍ଥାକୁ ଜୋରଦାର କରାଗଲା। ସେହିପରି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ଜାଗା ଜାଗାରେ ପୋଲିସ ଛାନଭିନ କରି ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କଲା ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ମଧ୍ୟ ବିହିତ ପଦକ୍ଷେପ ଗଲା। ଶେଷରେ ଲୋକେ ଅଧିକରୁ ଅଧିକ ସଚେତନ ହେବା ସହ ପୋଲିସ ଏବଂ ପ୍ରଶାସନ ସମସ୍ତ ନୀତି ନିୟମକୁ ମାନିଲେ ଏବଂ କରୋନା ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ କମି କମି ଚାଲିଛି।
ସେହିପରି କରୋନାକୁ ପ୍ରତିହତ କରିବାରେ ଜିଲ୍ଲା ଅଗ୍ନିଶମ ବାହିନୀର ଭୂମିକା ବି ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ କରୋନା ସମୟରେ ଲୋକଙ୍କୁ ଅହରହ ସେବା ଯୋଗାଇ ଆସୁଥିବା କୋଭିଡ ଯୋଦ୍ଧାମାନଙ୍କ ମଧ୍ୟରୁ 320 ଜଣ ଆକ୍ରାନ୍ତ ହୋଇଥିଲେ ଓ ସୁସ୍ଥ ହେଲା ପରେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଆମର ଭଦ୍ରକ ଦମକଳ କେନ୍ଦ୍ର ସାନିଟାଇଜ କାମ ଲଗାତାର ଜାରି ରଖିଛି ଆଜି ଦିନ ପର୍ଯ୍ୟନ୍ତ। ଆମର ଭଦ୍ରକ ଜିଲ୍ଲାରେ 9ଟି, ଭଦ୍ରକକୁ ମିଶାଇ 9ଟି ଦମକଳ କେନ୍ଦ୍ର କାର୍ଯ୍ୟ କରୁଅଛି। ପ୍ରତି ବ୍ଲକରେ ଆମର କର୍ମଚାରୀମାନେ ସାନିଟାଇଜ କାମ ଆରମ୍ଭ କରୁଛନ୍ତି। ଏହା ସହିତ ସାନିଟାଇଜ କରିବା ସହିତ ଅନ୍ୟାନ୍ୟ ରେସ୍କ୍ୟୁ କଲ୍, ଫାୟାର କଲ୍ ଏବଂ ଅନ୍ୟାନ୍ୟ କଲ୍ରେ ବି ସେମାନେ ଲିପ୍ତ ରହୁଛନ୍ତି।
ଆଗକୁ ଆମର ଶୀତ ଦିନ ଆସୁଛି, ତେଣୁ ମୁଁ ଏହା ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଆମେ ପୂର୍ବ ଭଳି ସାମାଜିକ ଦୂରତା ବଜାଇ ରଖିବା, ମାସ୍କ ପିନ୍ଧିବା, ଏମିତି ଯାହା କିଛି ଆମର ଥିଲା, ଆମେ ଯାହା ଯଦି ଜୀବିକା ପାଇଁ ଆମକୁ ଘରୁ ବାହାରିବାକୁ ପଡ଼ୁଛି, କିନ୍ତୁ ସେ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଗହଳି ଜାଗା କିମ୍ବା ଆମର ଯେଉଁ ଜିନିଷ ଆଗରୁ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ଏସବୁ ଜିନିଷକୁ ନିଶ୍ଚିତ ଭାବରେ ଆମେ ପାଳନ କରିବା ଉଚିତ।
ତାପରେ ଆକ୍ରାନ୍ତ ପରେ ମୁଁ କୋଭିଡ଼ କେୟାରରେ ଆଡ଼ମିସନ୍ ହେଇକି 15 ଦିନ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ପରେ ସୁସ୍ଥ ହେବା ପରେ ମୁଁ ଆସିକି ପୁଣି ଲୋକମାନଙ୍କୁ ସହିତ ସେବା ପ୍ରଦାନ କରୁଛି। ତ ମୁଁ ଭଦ୍ରକବାସୀମାନଙ୍କୁ ଅନୁରୋଧ କରୁଛି, ସାମାଜିକ ଦୂରତା ରକ୍ଷା କରନ୍ତୁ, କରୋନା ମୁକ୍ତ କରନ୍ତୁ।
ବହୁତ କଷ୍ଟ, ମାନେ ଏଇ ଆମ୍ବୁଲାନ୍ସକୁ ସର୍ଭିସ୍ ଟ୍ୟାକିଲ୍ କରିବା, ସମାଧାନ କରିବା, ମାନେ ଗାଁ ଗାଁ ଆପଣ ଦେଖନ୍ତୁ, ପ୍ରତି ଗୋଟେ ପଜିଟିଭ୍ କେସ୍ ବାହାରିଲା ନା ଆମ ଗାଁକୁ ପଠାଇବାକୁ ପଡ଼ିବ। ସେ ଚାନ୍ଦବାଲି ହେଉ, ଯେଉଁ ଏରିଆ ହେଉ, ତାକୁ ପୁଣି ଅଶ୍ୱିନୀ ପଠାଇବୁ। ରାତି 3ଟା ବେଳେ ଆସି ମୁଁ ତେଲ ବି ଗାଡ଼ିକି ଦିଏ, ଗାଡ଼ି ସର୍ଭିସ୍ କରେ, ଗାଡ଼ି ଚକା ଇଏ ଗୁଡ଼ା ଚେକ୍ କରେ, ଗାଡ଼ି ଗୁଡ଼ା ଯାଉଛି କି ନାହିଁ, କ'ଣ ହେଲା। ମାନେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଥିଲା, ମୁଁ ତା ସୁରୁଖୁରୁରେ ଚେଷ୍ଟା କରୁଛି ଯେମିତି ହେଲେ ଲୋକଙ୍କ ସାଙ୍ଗରେ ଗୁଡ୍ ଡିଲ୍ ଦେଖେଇକିରି, ବ୍ୟବହାର ଦେଖେଇକିରି, ଡ୍ରାଇଭରଙ୍କୁ ଠିକ୍ କରିକିରି ଗାଡ଼ି ପଠାଇବା ପାଇଁ ତ ଦାୟିତ୍ୱ ମୁଁ ନିଭାଇଛି।
କରୋନା ମୁକାବିଲା କାର୍ଯ୍ୟକୁ ସଠିକ୍ ଭାବେ ପାଳନ କରାଯାଉଥିବାରୁ ଜିଲ୍ଲାରେ କରୋନାର ଭୟାବହତା କମିଯାଇଛି। ପ୍ରଶାସନର ସଫଳ ପରିଚାଳନା ଓ ମୁକାବିଲା ସହିତ ଜିଲ୍ଲାବାସୀଙ୍କ ମଧ୍ୟରେ ସଚେତନତା ଅଧିକ ଥିବାରୁ ଅକ୍ଟୋବର ମାସରୁ କରୋନାର ପ୍ରଭାବ କମି କମି ଯାଉଛି।
ଯେ ସର୍ବାଧିକ କରୋନା ସଂକ୍ରମିତ ହେଇଥିଲେ ଧାମନଗରରେ, କିନ୍ତୁ ଆମେ ସଫଳ ରୂପରେ ୟାକୁ କରୋନାକୁ ପ୍ରତିହତ କରିଛୁ। ଏହାର କାରଣ ହେଉଛି ସମସ୍ତଙ୍କର ସାହାଯ୍ୟ ସହଯୋଗ ଥିଲା, ପ୍ରଶାସନ ଥରେ ହେଉ, ବିଭିନ୍ନ ଅର୍ଗାନାଇଜେସନ୍ ମାଧ୍ୟମରେ ହେଉ। ଆମେ ଦେଖିଛୁ ଯେଉଁମାନେ ବାହାର ରାଜ୍ୟରେ ଓଡ଼ିଆ ଥିଲେ, ପ୍ରବାସୀ ଓଡ଼ିଆମାନେ, ତାଙ୍କୁ ଥଇଥାନ କରିବା ପାଇଁ ଯେଉଁ ବିଦ୍ୟାଳୟମାନଙ୍କରେ ଆମେ ଯେଉଁ କରିଥିଲୁ, ସେଲ୍ଟର ସେଣ୍ଟର କରିଥିଲୁ, ସେଠି ମଧ୍ୟ ସମସ୍ତଙ୍କ ସହଯୋଗରେ ସମସ୍ତେ ସହଯୋଗ କରିଥିଲେ ଏବଂ ସମସ୍ତଙ୍କୁ ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିଥିଲୁ ଏବଂ ସଫଳତା ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ପାଇଛୁ ଆମେ। ତେଣୁ ଯାହା ହେଉ, ଆମେ ଆଶା କରିବୁ ଆଗାମୀ ଦିନରେ ଯେଉଁ କଥାଟାକୁ ସରକାର ଚାହୁଁଛନ୍ତି ଯେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ଏ କଥା ମଧ୍ୟ ପ୍ରଚାର ପ୍ରସାର ଆମେ କରୁଛୁ।
ଯେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ସରକାର ଯେ ମୁଖ୍ୟ, ଯେ ଆପଣମାନେ ଆଦୌ ସଚେତନ ହୁଅନ୍ତୁ, ନିୟମ ଭାଙ୍ଗନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ଦୂରତା କରନ୍ତୁ, ବିଭିନ୍ନ ଲୋକଙ୍କ ସହିତ ବେଶୀ ଯେଉଁ ଆମର ଭିଡ଼ କରନ୍ତୁ ନାହିଁ, ସଭା ସମିତି କରନ୍ତୁ ନାହିଁ। ମାନେ ଯେଉଁ ଆଇନ କରିଛନ୍ତି, ଯେଉଁ ଆଇନ କି ମାନିଛନ୍ତି, ସେଇ ଆଇନଟାକୁ ପୁଣି ଆଉଥରେ ଯଦି ଆମେ ମାନିବା ଏଇ 3 ମାସ, ତାହେଲେ ଆମେ କରୋନାରୁ ବଞ୍ଚିଯିବା, ଓଡ଼ିଶା ହେଉଛି ଜୟ ହେବ।
ଭଦ୍ରକ ଜିଲ୍ଲା ପ୍ରଶାସନର ସଫଳ କରୋନା ମୁକାବିଲା ଓ ପରିଚାଳନା ଯୋଗୁଁ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମି କମି ଯିବାରେ ଲାଗିଛି ଏବଂ ସ୍ୱାଭାବିକ ହେଉଛି ଭଦ୍ରକର ଜୀବନଯାତ୍ରା। ତେବେ ଆଗକୁ ଶୀତଦିନ ଆସୁଥିବାରୁ ଲୋକମାନେ ଅଧିକ ସତର୍କତା ଅବଲମ୍ବନ କରିବା ସହ ପ୍ରଶାସନର ସମସ୍ତ ନୀତି ନିୟମକୁ ପାଳନ କରନ୍ତୁ, ସବୁଠି ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତରେ ସାନିଟାଇଜର ବ୍ୟବହାର କରନ୍ତୁ, ତେବେ ଯାଇ କରୋନାକୁ ମୁକାବିଲା କରାଯାଇପାରିବ ଏବଂ ଭଦ୍ରକ ଜିଲ୍ଲାରୁ କରୋନା ସମ୍ପୂର୍ଣ୍ଣ ଦୂରେଇ ଯିବ। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ବାସୁଦେବପୁରରେ ଏବେ କରୋନା ନିୟନ୍ତ୍ରଣରେ ରହିଛି। ପ୍ରଶାସନର ବଳିଷ୍ଠ ପଦକ୍ଷେପ ଯୋଗୁଁ ବିଶେଷ କରି ସଂକ୍ରମଣ ବଢ଼ିବାରେ ରୋକ ଲାଗିଛି। ଚାନ୍ଦବାଲି ସମେତ ବିଭିନ୍ନ ପଞ୍ଚାୟତର ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ସେହିପରି ବାସୁଦେବପୁର ପୌରପାଳିକା ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ କରୋନା ନିୟନ୍ତ୍ରଣରେ ରହିଛି। ଯଦିଓ ସମ୍ପୂର୍ଣ୍ଣ ଭାବେ ବାସୁଦେବପୁର କରୋନା ମୁକ୍ତ ହୋଇପାରି ନାହିଁ, କିନ୍ତୁ ପୂର୍ବ ଭଳି ଆଉ ଅଧିକ କରୋନା ପଜିଟିଭ୍ ବାହାରୁନାହାନ୍ତି। ତେଣୁ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ବାସୁଦେବପୁର।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ କରୋନା ଅଛି ନିୟନ୍ତ୍ରଣରେ। ବିଶେଷ କରି ସଂକ୍ରମଣ ବଢ଼ିବାରେ ରୋକ ଲାଗିଛି।
ଯଦିଓ ସମ୍ପୂର୍ଣ୍ଣ ଭାବେ ଚାନ୍ଦବାଲି କରୋନା ମୁକ୍ତ ହୋଇପାରିନି, କିନ୍ତୁ ପୂର୍ବ ଭଳି ଆଉ କରୋନା ପଜିଟିଭ୍ ବାହାରୁନାହାନ୍ତି। ତେଣୁ ଚାନ୍ଦବାଲି ସମେତ ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ତେବେ ଲୋକମାନଙ୍କ ଭିତରେ ସଚେତନତା ବଢ଼ିବା ସହ ସରକାରଙ୍କ ଉଚିତ ପଦକ୍ଷେପ ଓ କରୋନା ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଏସବୁ ସମ୍ଭବ ହୋଇପାରିଛି। ବ୍ଲକର ମୋଟ 36 ପଞ୍ଚାୟତ ଏବଂ ଏନ୍ଏସିର 15ଟି ୱାର୍ଡ ମଧ୍ୟରୁ ଆରମ୍ଭରେ ଚାନ୍ଦବାଲି ବ୍ଲକକୁ ଛୁଇଁ ପାରିନଥିଲା କରୋନା। ହେଲେ ପରେ ପରେ ଚାନ୍ଦବାଲି ଏନ୍ଏସିରେ ଲୋକାଲ କଣ୍ଟାକ୍ଟ କେସ୍ ସମେତ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ କରୋନାକୁ ନିୟନ୍ତ୍ରଣ କରିବାକୁ ସରକାର ଓ ବ୍ଲକ ଓ ଏନ୍ଏସି ତରଫରୁ ଆପ୍ରାଣ ଉଦ୍ୟମ ଆରମ୍ଭ ହୋଇଥିଲା। ଏମିତିକି ଲକଡାଉନ ଓ ସଟ୍ଡାଉନ ଦେଖିଥିଲା ଚାନ୍ଦବାଲି। ବିଶେଷ କରି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ କରୋନା ପଜିଟିଭଙ୍କ ସଂଖ୍ୟା ସବୁଠୁ କମ୍। ଅନ୍ୟ ବ୍ଲକ ଏବଂ ଏନ୍ଏସି ତୁଳନାରେ ଚାନ୍ଦବାଲି ଏନ୍ଏସି ଏବଂ ବ୍ଲକରେ ପଜିଟିଭଙ୍କ ସଂଖ୍ୟା ବହୁତ କମ୍। ପ୍ରଥମରୁ ସରକାରଙ୍କ ତରଫରୁ ବିଭିନ୍ନ ପଞ୍ଚାୟତରେ ଖୋଲାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ସେପଟେ ପ୍ରବାସୀଙ୍କୁ ରଖିବାରେ ବ୍ଲକ ପ୍ରଶାସନ ସଫଳ ହୋଇଥିଲା। ଧୀରେ ଧୀରେ ଚାନ୍ଦବାଲି ବ୍ଲକ ଓ ଏନ୍ଏସିର ବିଭିନ୍ନ ସ୍ଥାନରେ ଟେଷ୍ଟିଂ କେନ୍ଦ୍ର ଖୋଲାଯାଇ ଲୋକମାନଙ୍କୁ ଅଧିକରୁ ଅଧିକ ଟେଷ୍ଟ ମଧ୍ୟ କରାଗଲା। ତା ବାଦ ଲୋକମାନେ ଯେପରି ସାମାଜିକ ଦୂରତା ରକ୍ଷା କରିବେ, ବାରମ୍ବାର ସାବୁନରେ ହାତ ଧୋଇବେ, ମାସ୍କ ପିନ୍ଧିବେ, ଏ ବାବଦରେ ଚାନ୍ଦବାଲି ବ୍ଲକ ପ୍ରଶାସନ ତରଫରୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବିଭିନ୍ନ ମହିଳା ସଂଗଠନର ସଦସ୍ୟ ଓ ସାମାଜିକ ସଂଗଠନମାନେ ଲୋକମାନଙ୍କୁ ଅହରହ ସଚେତନ କରିଥିଲେ। ତେବେ ଏବେ ବି ସ୍କୁଲ କଲେଜ ଖୋଲିନି, ମନ୍ଦିର ବି ଖୋଲିନି। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ବାବାଙ୍କ ଦର୍ଶନ ନ ପାଇ ଭକ୍ତ ଫେରୁଛନ୍ତି।
କରୋନା ବ୍ୟାପିବାର ଆରମ୍ଭ କରିଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ସରପଞ୍ଚ ହୁଅନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ, ପୁଲିସ, ସମସ୍ତେ ନିଜର କର୍ତ୍ତବ୍ୟକୁ ବହୁତ ଭଲ ଭାବରେ ପାଳନ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ଲୋକମାନଙ୍କୁ ଫାଷ୍ଟ ସେଠି ରଖାହେଇଥିଲା। ତ କରୋନାର ଯେଉଁ ଗ୍ରୋଥ୍ ଯେଉଁମାନେ ବଢ଼ିବା କଥା, ସେଇ ହିସାବରେ ଏଠି ବଢ଼ିପାରିନଥିଲା। ପରବର୍ତ୍ତୀ ସମୟରେ ଗାଁ ଗାଁରେ ସଚେତନ କରାହେଇଥିଲା, ଲୋକଙ୍କୁ ବୁଝା ହେଇଥିଲା, ଲୋକମାନେ ବି ସଚେତନ ହେଇଥିଲେ।
ଏ ମହାମାରୀ ସମୟରେ ଲୋକମାନଙ୍କୁ ପ୍ରଥମତଃ ଆମେ ସଚେତନ କରାଉଥିଲୁ ଏବଂ ପରିଷ୍କାର ପରିଚ୍ଛନ୍ନ ମେଡ଼ିକାଲ ପରିସର ଭିତରେ କେମିତି ରହିବ ସେଟା ଆମର ପ୍ରାଥମିକତା ଥିଲା। ଏବଂ ଯେଉଁ ବୟସ୍କ ଲୋକମାନେ ଆସୁଥିଲେ, ସାଧାରଣ ଲୋକମାନେ ଆସୁଥିଲେ, ଜ୍ୱର ହେଉଥିଲା, ଥଣ୍ଡା ହେଉଥିଲା, କାଶ ହେଉଥିଲା, ତାଙ୍କୁ ଡକ୍ଟରମାନଙ୍କ ପାଖକୁ ନେଇକି ପରାମର୍ଶ କରାଉଥିଲୁ ଏବଂ କୋଭିଡ଼ ଟେଷ୍ଟ କରିବା ପାଇଁ କୋଭିଡ଼ ସେଣ୍ଟରକୁ ମଧ୍ୟ ନେଇକି ଯାଉଥିଲୁ। ଡକ୍ଟରମାନେ ବହୁ ପରିଶ୍ରମ କରିଥିଲେ, ସ୍ୱାସ୍ଥ୍ୟକର୍ମୀମାନେ ପରିଶ୍ରମ କରିଥିଲେ।
ଆମର ପ୍ରଥମେ ମାର୍ଚ୍ଚ 20 ତାରିଖ ଠାରୁ ସବୁ ସେଣ୍ଟର ବନ୍ଦ କରାଗଲା। ତାପରେ ଆମର କୁହାଗଲା ଯେ ଲିଫଲେଟ୍ ପ୍ରଥମେ ବଣ୍ଟାଗଲା ଯେ କରୋନା ସଚେତନ ପାଇଁ କାର୍ଯ୍ୟକ୍ରମ। ତାପରେ ପୁଣି ଆମକୁ କୁହାଗଲା ଯେ ଗାଁ ଗାଁ ବୁଲିକି ନିଜ ସେଣ୍ଟରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ହାତ ଧୁଆ ଆଉ ଯେଉଁ ସାନିଟାଇଜର ବ୍ୟବହାର କରିବା ପାଇଁ ତାକୁ କହିଲୁ। ତାପରେ ପୁଣି ଆମର ଆସିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ପ୍ରବାସୀମାନେ ଆସିଲେ, ସେମାନଙ୍କର ବାୟୋଡାଟା ଆମେ ସବୁ କଲେକ୍ସନ୍ କରିକି ସେଠୁ ସବୁ ଅନଲାଇନ୍ କଲୁ ପଞ୍ଚାୟତ ଅଫିସରେ।
ବହୁତ ଦିନ, ମାସେ ପାଖାପାଖି ବହୁତ ୱିକନେସ୍ ଲାଗିଲା। ଏବେ ଟିକେ ଠିକ୍ଠାକ୍ ଲାଗୁଛି। ପୁରା ମାସେ କଣ୍ଟିନ୍ୟୁଅସଲି ୱିକନେସ୍ ଲାଗିଥିଲା। ଲୋକମାନେ ଆସିଲେ ଫାଷ୍ଟ ତ ଆମେ ସାନିଟାଇଜିଂ କରୁ, ସାନିଟାଇଜିଂ ପରେ ଆମେ ବ୍ଲଡ଼ କଲେକ୍ଟ କରୁ। ତାପରେ ସବୁ ଯେମିତି ନର୍ମାଲି ଆମର ରେଗୁଲାରଲି ଆସୁଥିଲେ, ସିନସିୟରଲି ଡ୍ୟୁଟି କରୁଥିଲେ।
ଲକଡାଉନ୍ ସଟଡାଉନ୍ ସବୁ ଚାଲୁଥିଲା, ତେଣୁକରି ଷ୍ଟ୍ରିକ୍ଟଲି ଏନଫୋର୍ସ କରାହେଉଥିଲା। ବର୍ତ୍ତମାନ ଆମେ ସୋସିଆଲ ଡିଷ୍ଟାନ୍ସିଂ ଦେଖୁଛୁ। ଯେଉଁ ଦୋକାନରେ ବେଶୀ ଭିଡ଼ ହେଉଛି ତାକୁ ଫାଇନ୍ କରାହେଉଛି ତାକୁ। ଆଉ ବାକି ଯେଉଁମାନେ ମାସ୍କ ନ ପିନ୍ଧିକି ବୁଲାବୁଲି କରୁଛନ୍ତି, ସେଥିରେ ରେଗୁଲାର ବେସିସ୍ରେ ଆମର ବି ମାସ୍କ ଫାଇନ୍ ବି ଆଦାୟ କରାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି, ସେଥିରେ ଟିକେ ସୋସିଆଲ କଂଗ୍ରିଗେସନ୍ କିମ୍ବା କୌଣସି ଆଉ ଲୋକମାନଙ୍କର ଭିଡ଼ ନ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଉଛି।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ତା ଉପରେ ରୋକ ଲାଗିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରିଛି। ହଟିଛି ଲକଡାଉନ ଆଉ ସଟଡାଉନ, ଖୋଲିଛି ଦୋକାନ ବଜାର। ତେବେ ଚାନ୍ଦବାଲି ସହରର ସ୍ଥିତି ସ୍ୱାଭାବିକ ହେବା ବେଳେ ସରକାରଙ୍କର ବଳିଷ୍ଠ ପଦକ୍ଷେପ ଏବଂ କରୋନା ଯୋଦ୍ଧାଙ୍କର ସଠିକ୍ ମୁକାବିଲା ପାଇଁ ଚାନ୍ଦବାଲି ସହରରେ ଏବେ କରୋନା ନିୟନ୍ତ୍ରଣରେ ରହିଛି।
ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଓ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ କରୋନା ନିୟନ୍ତ୍ରଣରେ ରହିଛି। ବିଶେଷ କରି ସଂକ୍ରମଣ ବଢ଼ିବାରେ ରୋକ ଲାଗିଛି।
ଯଦିଓ ସମ୍ପୂର୍ଣ୍ଣ ଭାବେ ବାସୁଦେବପୁର କରୋନା ମୁକ୍ତ ହୋଇପାରିନି, କିନ୍ତୁ ପୂର୍ବ ଭଳି ଆଉ ଅଧିକ କରୋନା ପଜିଟିଭ୍ ବାହାରୁନାହାନ୍ତି। ତେଣୁ ବାସୁଦେବପୁର ସମେତ ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ତେବେ ଲୋକମାନଙ୍କ ଭିତରେ ସଚେତନତା ବଢ଼ିବା ସହିତ ସରକାରଙ୍କ ଉଚିତ ପଦକ୍ଷେପ ଓ କରୋନା ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଏସବୁ ସମ୍ଭବ ହୋଇପାରିଥିବା ଆଲୋଚନା ହେଉଛି। ବ୍ଲକର ମୋଟ 36 ପଞ୍ଚାୟତ ଓ ପୌରପାଳିକାର 23ଟି ୱାର୍ଡ, ସେ ମଧ୍ୟରୁ ଏପ୍ରିଲ 19 ତାରିଖ ବାସୁଦେବପୁର ବ୍ଲକର 3ଟି ପଞ୍ଚାୟତକୁ ଛୁଇଁ ପାରିଥିଲା ପ୍ରଥମ କରୋନା ପଜିଟିଭ୍। ସବୁ ପଜିଟିଭ୍ ଥିଲେ କୋଲକାତା ଓ ଗୁଜୁରାଟ ଲିଙ୍କ। ହେଲେ ପରେ ପରେ ବ୍ଲକ ସମେତ ପୌରପାଳିକାର ଲୋକାଲ କେସ୍ ସମେତ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ତାପରେ ମହାମାରୀ କରୋନାକୁ ନିୟନ୍ତ୍ରଣ କରିବାକୁ ସରକାର, ବ୍ଲକ ଓ ପୌରପାଳିକା ପକ୍ଷରୁ ଆପ୍ରାଣ ଉଦ୍ୟମ ଆରମ୍ଭ ହେଲା। ଏମିତିକି ଲକଡାଉନ ଓ ସଟ୍ଡାଉନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜାରି କରାଯାଇଥିଲା। ପ୍ରଥମରୁ ସରକାରଙ୍କ ତରଫରୁ ବିଭିନ୍ନ ପଞ୍ଚାୟତରେ ଖୋଲାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ପ୍ରବାସୀଙ୍କୁ ରଖିବାରେ ବ୍ଲକ ପ୍ରଶାସନ ସଫଳ ହୋଇଥିଲା। ସେପଟେ ଦୀର୍ଘ ଦିନ ଧରି କରୋନା ପାଇଁ ବାହାର ରାଜ୍ୟରୁ ଫେରିଆସିଥିବା ପ୍ରବାସୀମାନଙ୍କୁ ମନରେଗା ମାଧ୍ୟମରେ କାମ ଯୋଗାଇ ଦିଆଯାଇ ରୋଜଗାରକ୍ଷମ କରାଯାଇଛି। ଧୀରେ ଧୀରେ ବାସୁଦେବପୁର ବ୍ଲକ ଓ ପୌରପାଳିକାର ବିଭିନ୍ନ ସ୍ଥାନରେ ଟେଷ୍ଟିଂ କେନ୍ଦ୍ର ଖୋଲାଯାଇ ଲୋକମାନଙ୍କୁ ଅଧିକରୁ ଅଧିକ ଟେଷ୍ଟ ମଧ୍ୟ କରାଗଲା। ଲୋକମାନେ ଯେପରି ସାମାଜିକ ଦୂରତା ରକ୍ଷା କରିବେ, ବାରମ୍ବାର ସାବୁନରେ ହାତ ଧୋଇବେ, ମାସ୍କ ପିନ୍ଧିବେ ଏବଂ ଏ ବାବଦରେ ବ୍ଲକ ପ୍ରଶାସନ ତରଫରୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସାମାଜିକ ସଂଗଠନମାନେ ଲୋକମାନଙ୍କୁ ସଚେତନ କରିଥିଲେ।
କରୋନା ମହାମାରୀ ଓଡ଼ିଶାକୁ ପ୍ରବେଶ କଲା। ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 3 ତାରିଖ ପାଖରୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଗ୍ରାମ ପଞ୍ଚାୟତରେ ପ୍ରସ୍ତୁତି କରେଇଲୁ। ତା ପାଇଁ ଯେତେ ଆନୁଷଙ୍ଗିକ ବ୍ୟବସ୍ଥା ସରକାରର ଯେଉଁ ନିର୍ଦ୍ଦେଶ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସବୁ ନିର୍ଦ୍ଦେଶ ମାନି ଯେଉଁ ପ୍ରବାସୀମାନେ ବାହାରୁ ଆସିଲେ ସେମାନଙ୍କର ଆମ ନିଜ ତତ୍ତ୍ୱାବଧାନରେ ସରକାରର ନିୟମକୁ ମାନି ଆମେ ପ୍ରତ୍ୟେକଟି କାର୍ଯ୍ୟ ଶୃଙ୍ଖଳିତ ଭାବେ ଆଜି ପର୍ଯ୍ୟନ୍ତ କରିଛୁ। ସେତେବେଳେ ବି ବହୁତ ସମସ୍ୟା ଆସିଛି। ତା ପାଇଁ ଲୋକମାନେ କରୋନା ମହାମାରୀକି ଭୟ କରି ସାଧାରଣ ଲୋକମାନେ ଭୟଭୀତ ହୋଇଥିଲେ। ସମସ୍ତଙ୍କୁ ଆମେ ନିଶ୍ଚିତ ଭାବେ ଘରକୁ ଘର ବୁଲି ବୁଝେଇଛୁ।
ଯେତେବେଳେ ମହାମାରୀ କରୋନାର ପ୍ରାଦୁର୍ଭାବ ଆମ ଓଡ଼ିଶାରେ ବ୍ୟାପିଲା, ଆମକୁ ଜିଲ୍ଲାପାଳର କ୍ଷମତା ଦିଆହେଲା। ସରକାରଙ୍କ ତରଫରୁ ଆମେ ଜିଲ୍ଲାପାଳର କ୍ଷମତା ନେଇ ଆମ ପଞ୍ଚାୟତର 2ଟି TMC ଗଠନ କରିଥିଲୁ। ବାହାର ରାଜ୍ୟରୁ ଯେଉଁମାନେ ଆମର ମାଇଗ୍ରାଣ୍ଟ ଲେବରମାନେ ଆସିଲେ, ସେମାନଙ୍କୁ ଥଇଥାନ କରି ତାଙ୍କୁ ସରକାରଙ୍କର କାର୍ଯ୍ୟାବଳୀ ବିଷୟରେ ବୁଝେଇଲୁ ଏବଂ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିକି ତାଙ୍କୁ ସୁଚାରୁ ରୂପେ ତାଙ୍କୁ ଖାଇବା ପିଇବା ଦେଇକି ଭଦ୍ରତା ସହକାରେ ସରକାରଙ୍କର 2000 ଟଙ୍କା ସହ ତାଙ୍କୁ ଆମେ ବିଦା କଲୁ। ଏବଂ ଆଜି ପର୍ଯ୍ୟନ୍ତ ବି ମହାମାରୀ କରୋନାର ପ୍ରାଦୁର୍ଭାବ କମିନାହିଁ। ଆମେ ଗାଁ ଗାଁ ବୁଲି ସଚେତନ ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ମାସ୍କ ବଣ୍ଟନ ସହ ସାନିଟାରୀ ବି ପ୍ରତ୍ୟେକ ସପ୍ତାହର 3 ଥର ହେଉଛି ଆମ ପଞ୍ଚାୟତ ତରଫରୁ।
ଆମେ ତ କରୋନା ପାଇଁ ବହୁତ ପରିଶ୍ରମ କରିଛୁ, ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରେଇଛୁ, ତା ସେମାନେ ନିଜ ନିଜ ଭିତରେ ଦୂରତା ରକ୍ଷା କରିବା, ଆଉ ତା ଛଡ଼ା ମାସ୍କ ସବୁବେଳେ ବ୍ୟବହାର କରିବା, ବାହାରକୁ ଯିବ ମାନେ ନିଶ୍ଚିତ ଯେମିତି ମାସ୍କ ବ୍ୟବହାର କରିଥିବେ, ଆଉ ତାପରେ ବାରମ୍ବାର ହାତ ଧୋଇବା, ସାବୁନ ହେଉ ବା ହ୍ୟାଣ୍ଡ ୱାଶ୍ ହେଉ, ଯେଉଁଥିରେ ବି ହେଉ ହାତ ବାରମ୍ବାର ଧୋଇବା ପାଇଁ, ଆଉ ବାରମ୍ବାର ବି ସାନିଟାଇଜର ବ୍ୟବହାର କରିବା ପାଇଁ ସେମାନଙ୍କୁ ବହୁତ ସଚେତନ କରାଉଛୁ। ଆଉ ତା ଛଡ଼ା ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନେ କେମିତି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ସେ ବ୍ୟବସ୍ଥା ବି ଆମେ କରିଛୁ।
କୋଭିଡ଼ର କାମ କରୁ, ଯେତେବେଳେ ବାହାର ଲୋକ ଆସନ୍ତି ଆମେ ତାଙ୍କୁ ରେଜିଷ୍ଟ୍ରେସନ କରୁ, ଆଉ ସଚେତନ ରହିବା ପାଇଁ କହୁ, ମୁହଁର ମାସ୍କ ଦେବା ପାଇଁ କହୁ, ହାତ ଧୋଇବା ପାଇଁ କହୁ, ଆଉ ମାନେ ନିହାତି ଦରକାରୀ କାମ ଥିଲେ ଘରୁ ବାହାରିବା ପାଇଁ କହୁ, ଆଉ ଯଦି କାମ ନାହିଁ କୁଆଡ଼େ ଯାଆନ୍ତୁ ନାହିଁ ବୋଲି କହୁ। ଆଉ ଆମେ ଘର ଘରକା ଯାଇକି ସର୍ଭେ ବି କରିଛୁ, ଗର୍ଭବତୀ ମାଆଙ୍କୁ ବି ଦେଖିଛୁ, ଆଉ ଗର୍ଭବତୀ ମାଆଙ୍କୁ ମେଡ଼ିସିନ ପତ୍ର ଦଉ ଯାଇକି, ସବୁ ପିଲାଙ୍କୁ ବି ସଚେତନ ବି ବହୁତ କରିଛୁ।
କରୋନା ଯୁଦ୍ଧରେ ସାମିଲ ଥିବା କରୋନା ଯୋଦ୍ଧାମାନେ ଶେଷରେ ଆକ୍ରାନ୍ତର ଶିକାର ହୋଇଥିଲେ। ଏବେ ସେମାନେ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଆଉ ଲୋକମାନଙ୍କୁ ନିଜର ସେବା ଯୋଗାଇ ଚାଲିଛନ୍ତି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
ସମୟ ହେଉଛି କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।